ରାମଚନ୍ଦ୍ରଙ୍କ ପାଖରେ ଆହା କେଡ଼େ ସୁନ୍ଦର ଭାବରେ ତଲ୍ଲୀନ ହେଇ ଡାକିବାର, ତଲ୍ଲୀନ ହେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିବାର ଏବଂ ତଲ୍ଲୀନ ହେଇ ମହାପ୍ରଭୁଙ୍କ ପାଦ ପଦ୍ମରେ ସତେ ଅବା ସମର୍ପିତ ହେବାର ଏ ଯୋଉ ଲଗ୍ନକୁ ଆପଣମାନେ ଅନୁଭବ କରୁଛନ୍ତି, ଭକ୍ତଙ୍କ ଭିତରେ, ଆଜି ସମସ୍ତଙ୍କ ଭିତରେ ସତରେ ସେଇ ସମର୍ପଣର ଭାବ ଆପଣମାନେ ଅବଲୋକନ କରୁଛନ୍ତି। ଇଏ କ୍ଷେତ୍ର ହେଉଛି ସମର୍ପଣର କ୍ଷେତ୍ର, କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର। ସେଠି ମଣିମା କ'ଣ କରନ୍ତି ନା ଦୃଷ୍ଟି ମାତ୍ରେ ଜୀବକୁ ସତେ ଅବା ମୁକ୍ତି ଦେବା ପାଇଁ। ସେଇଥିପାଇଁ ଦାରୁରେ ନିର୍ମିତ ହେଲେ ମହାପ୍ରଭୁ ଦାରୁ ବିଗ୍ରହ। ତିନି ରଥକୁ ଆପଣମାନେ ଦେଖୁଛନ୍ତି। ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା ତିଥି ଆସିଥିଲା, ରଥ ଅନୁକୂଳ ହେଇଥିଲା। ଆଉ ଆପଣମାନେ ଦେଖୁଛନ୍ତି ଏକାଦଶ ରୁଦ୍ରଙ୍କର ଅବତାର ଧାରଣ କରିଥିବା ଜଣେ ଭକ୍ତ କିଭଳି ଭାବରେ ସମର୍ପିତ ହେଇଛି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ଆହା କେଡ଼େ ସୁନ୍ଦର ଭାବରେ ତଲ୍ଲୀନ ହେଇ ଡାକିବାର, ତଲ୍ଲୀନ ହେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ଡାକିବାର ଏବଂ ତଲ୍ଲୀନ ହେଇ ମହାପ୍ରଭୁଙ୍କ ପାଦ ପଦ୍ମରେ ସତେ ଅବା ସମର୍ପିତ ହେବାର ଏ ଯୋଉ ଲଗ୍ନକୁ ଆପଣମାନେ ଅନୁଭବ କରୁଛନ୍ତି, ଭକ୍ତଙ୍କ ଭିତରେ, ଆଜି ସମସ୍ତଙ୍କ ଭିତରେ ସତରେ ସେଇ ସମର୍ପଣର ଭାବ ଆପଣମାନେ ଅବଲୋକନ କରୁଛନ୍ତି। ଇଏ କ୍ଷେତ୍ର ହେଉଛି ସମର୍ପଣର କ୍ଷେତ୍ର, କ୍ଷେତ୍ର ହେଉଛି ଦର୍ଶନର କ୍ଷେତ୍ର। ସେଠି ମଣିମା କ'ଣ କରନ୍ତି ନା ଦୃଷ୍ଟି ମାତ୍ରେ ଜୀବକୁ ସତେ ଅବା ମୁକ୍ତି ଦେବା ପାଇଁ। ସେଇଥିପାଇଁ ଦାରୁରେ ନିର୍ମିତ ହେଲେ ମହାପ୍ରଭୁ ଦାରୁ ବିଗ୍ରହ। ତିନି ରଥକୁ ଆପଣମାନେ ଦେଖୁଛନ୍ତି। ଯେତେବେଳେ ବୈଶାଖ ଶୁକ୍ଳ ତୃତୀୟା ତିଥି ଆସିଥିଲା, ରଥ ଅନୁକୂଳ ହେଇଥିଲା। ଆଉ